ଅନିଲ ବଳିୟାର ସିଂ କହୁଛି, ରସୁଲଗଡ଼।
କହିବେ ଭାଇ, ଗାଁଠୁ ସହର ସବୁ ଜାଗାରେ, ବିଶ୍ୱରେ ବି ଦେଖିବେ ରାମ।
ଆଜି ହେଉଛି ପବିତ୍ର ଗୋଟେ ମହଲଟେ ବନା ହେଇଛି, ଯାହାକି ଶ୍ରୀରାମଙ୍କର ଏଇଟା ଆଶୀର୍ବାଦ। ଏଇଟା ଗୋଟେ ଦୀପାବଳି କହିଲେ ନସରେ, କାରଣ ସମସ୍ତଙ୍କ ଘରେ ଘରେ ଦୀପଠୁ ସଜାସଜି, ଲାଇଟ୍ ଡେକୋରେସନ୍ ସମସ୍ତଙ୍କ ଘରେ ଘରେ। ଆଜି ଏତେ ସୁନ୍ଦର ଲାଗୁଛି ପରିବେଶ। ପ୍ରଭୁ ନିଜେ ଆସିକି ଧରାପୃଷ୍ଠରେ ଯେମିତି ପାଦ ଦେଇଛନ୍ତି, ସବୁ ଖୁସି ଲାଗୁଛି ସମସ୍ତଙ୍କର। ମାନେ ଦେଖନ୍ତୁ, ଆଗମନ ଯେମିତି ପ୍ରଭୁ କରିଛନ୍ତି। ବର୍ଷା ବି ଝିପି ଝିପି ହେଇଛି କାଲିଠାରୁ, ବହୁତ ଥଣ୍ଡା ପାଗ ବି ରହିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଠାକୁରଙ୍କର ଆଶୀର୍ବାଦ ରହିଛି ଆମ ହିନ୍ଦୁ ଧର୍ମ ପ୍ରତି। ସମସ୍ତଙ୍କୁ ଯେମିତି ପ୍ରଭୁ ଆଶୀର୍ବାଦ କରିଥାନ୍ତୁ ପ୍ରଭୁ ଶ୍ରୀରାମ।
ରାବଣ ରାଜ୍ୟ ସରିବ, ରାମ ରାଜ୍ୟ।
ନିଶ୍ଚିନ୍ତ ଭାବରେ କଳିଯୁଗ ଶେଷ ହେବାର ଲାଗିଲାଣି, କାରଣ ଶ୍ରୀରାମଙ୍କର ସବୁବେଳେ ବାନା ଉଡ଼ୁଛି ଆଉ ଉଡ଼ିବ ମଧ୍ୟ। ଯେଉଁମାନେ ରାବଣଙ୍କ ଯେଉଁ ରହିଛି ଯେଉଁ କୁପ୍ରଭାବ, ସେମାନେ ଆସ୍ତେ ଆସ୍ତେ ଦୂରେଇ ଯିବେ। ଆଉ ନିଶ୍ଚିନ୍ତ ହନୁମାନ ମହାପ୍ରଭୁ ଆସି ସମସ୍ତଙ୍କୁ ଆଶୀର୍ବାଦ ଲାଭ କରିବେ।